ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ, ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। ଆଜି ଆମେ ପ୍ରଥମ ଗ୍ରହ ଯିଏକି ରବି, ରବି ମହାଗ୍ରହ, ଯିଏକି ଗ୍ରହମାନଙ୍କର ରାଜା, ତାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ରବି ଗ୍ରହ ଯଦି ଆପଣଙ୍କ ଜାତକରେ ଖରାପ ଅଛନ୍ତି, ତାହେଲେ କେମିତି ଜାଣିବା ଆମେ ରବି ଗ୍ରହ ଆପଣ ଆମ ଜାତକରେ ଖରାପ ଅଛନ୍ତି, ରବି ଆମକୁ ଅଶୁଭ ଫଳ ଦେଉଛନ୍ତି? ଚାଲନ୍ତୁ ରବି ଗ୍ରହ ବିଷୟରେ ଜାଣିବା। ଯଦି ଗ୍ରହମାନଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ଘରେ ଆଉ ପରିବାରରେ ବିଶେଷ କରି ସଂସ୍କାର ରଖିବା ଦରକାର। କିନ୍ତୁ ଆଜିକାଲି ଆଉ ସଂସ୍କାରର କୌଣସି ଆବଶ୍ୟକତା ଆପଣମାନେ ଦେଖୁନାହାନ୍ତି, ଆଉ କୌଣସି ଆବଶ୍ୟକତା ଆଉ ସଂସ୍କାରର ନାହିଁ। ଯଦି ଆପଣ ନମସ୍କାର ବି କରୁଛନ୍ତି କିମ୍ବା କେହି ଯଦି ଆପଣଙ୍କୁ ନମସ୍କାର କରୁଛନ୍ତି, ସେ ନମସ୍କାର ଭାବ ଆଉ ନାହିଁ। ପାଦ ସ୍ପର୍ଶ କରୁଛନ୍ତି, କିନ୍ତୁ ପାଦ ସ୍ପର୍ଶ କରିକିରି ଯେଉଁ ଇଚ୍ଛା ମନରେ ରହେ, ପାଦ ସ୍ପର୍ଶ କରିବାର ଯେଉଁ ଆଗ୍ରହ ମନରେ ଥାଏ, ଆଶୀର୍ବାଦ ପ୍ରାପ୍ତର ଯେଉଁ ଆଗ୍ରହ ଥାଏ, ସେଇଟା ବି ଆଉ ନାହିଁ। ଏଥିପାଇଁ ବିଶେଷ କରି ସଂସ୍କାରର କଥା କହିଲେ, ଏଥିପାଇଁ ବିଶେଷ କରି ରବି ଗ୍ରହ ଅଶୁଭ ଫଳ ଦିଅନ୍ତି। ଯେଉଁମାନଙ୍କର ସଂସ୍କାର ଠିକ୍ ଅଛି, ଯେଉଁମାନେ ଶୁଭ ଗ୍ରହ, ଯଦି ରବି ତାଙ୍କର ଶୁଭ ଗ୍ରହ ଥିବେ, ସେମାନଙ୍କର ସଂସ୍କାର ଭଲ ଥିବ। ତେଣୁ ଏଠି ଆମେ ବିଶେଷ କରି ଯଦି ସୂର୍ଯ୍ୟଙ୍କ କଥା କହିବା, ତାହେଲେ ବିଶେଷ କରି ସଂସ୍କାର ଯଦି ଖରାପ ରହୁଛି, ତାହେଲେ ସୂର୍ଯ୍ୟଗ୍ରହ ସେ ବ୍ୟକ୍ତିର ଖରାପ ହୁଏ। ଯଦି ଜାତକରେ ରବି ଭଲ ସ୍ଥିତିରେ ନାହାନ୍ତି, ତ ଆଗକାଳରେ ରବିକୁ ଶୁଭ ସ୍ଥିତିରେ ଆଣିବା ପାଇଁ ଆମେ ପରିଶ୍ରମ କରୁଛେ। ସେତେବେଳେ ବି ପରିଶ୍ରମ ଚାଲିଥିଲା, ଏବେ ବି ପରିଶ୍ରମ ଚାଲୁଛି। ସେତେବେଳେ ବି ଜପ, ତପ, ପୂଜା, ଧ୍ୟାନ ଏସବୁ କରୁଥିଲେ, ଏବେ ବି ସେସବୁ କରୁଛନ୍ତି। ଯାହା ବି ଆପଣ ସେତେବେଳେ ଜପ, ତପ, ପୂଜା କରୁଥିଲେ, ସେଥିପାଇଁ ଆପଣଙ୍କୁ ଯାହା ଶୁଭ ଫଳ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଜପ, ତପ, ପୂଜା, ଧ୍ୟାନ କଲା ଫଳରେ ଆପଣଙ୍କୁ ସେ ଶୁଭ ଫଳ ମିଳୁନି। କାରଣ ଆପଣଙ୍କ ସେ ମନରେ ଆଉ ସେ ଭକ୍ତିଭାବ ନାହିଁ, ବିଶ୍ୱାସ ନାହିଁ। ତେଣୁ ସେସବୁ ଜିନିଷ ଆପଣଙ୍କୁ ମିଳିବନି। ପରିଶ୍ରମ ତ କରୁଛନ୍ତି, କିନ୍ତୁ ସେ ପରିଶ୍ରମର ଠିକ୍ ସଠିକ୍ ଫଳ ଆପଣଙ୍କୁ ମିଳୁନି। ଯଦି ଆପଣଙ୍କୁ କୌଣସି ପ୍ରତିକାର ବି କୁହାଯାଉଛି, ସେତେବେଳେ ଜପ, ତପ, ପୂଜା, ଧ୍ୟାନ ଏସବୁ ଯଦି କରିବା ପାଇଁ କହୁଛନ୍ତି, କିମ୍ବା ବାହାରେ କାହାକୁ ଖାଇବାକୁ ଦେବା ହେଉ, ଜପ ତପ କଥା କହିବା ହେଉ, ପରିଶ୍ରମ କରିବା ହେଉ, ଏସବୁ ଜିନିଷ ଠିକ୍ ଅଛି, ଆପଣ କରୁଛନ୍ତି, କିନ୍ତୁ ସେ କରିବାର ମାଧ୍ୟମରେ ଆପଣଙ୍କ ହୃଦୟରେ ଯାହା ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଅନ୍ୟମାନଙ୍କ ପ୍ରତି ସ୍ନେହ, ଏସବୁ ଜିନିଷ ଆପଣଙ୍କ ମନ ଭିତରେ ଆଉ ନାହିଁ। ମନ ଭିତରେ ନାହିଁ ଅର୍ଥାତ୍ ଆପଣ ସେତେବେଳେ ମନ ଭିତରେ ଏଇଟା ରଖୁଛନ୍ତି ଯେ ଏଇଟା ମୁଁ ଖାଇବାକୁ ଦେଇଦେଲେ ମୋର ଏ ସମସ୍ୟାଟା ଭଲ ହେଇଯିବ, ମୁଁ ଏ ମନ୍ତ୍ର ପାଠ କରିଦେଲେ ମୋର ଏ ସମସ୍ୟାଟା ଭଲ ହେଇଯିବ। ତେଣୁ ଏସବୁ ଜିନିଷ ଯଦି ରଖିବେ, ଆପଣଙ୍କ ସମସ୍ୟା କେବେ ବି ଭଲ ହେବନି। ଏଠି ଆମେ ଦେଖିବା, ଯଦି ସେତେବେଳେ ଆମକୁ ଜପ, ତପ, ପୂଜା ପଦ୍ଧତିର ମିଳୁଥିଲା, ଠିକ୍ ଫଳ ମିଳୁଥିଲା, ଏଇଲେ କାହିଁ ମିଳୁନି? ଏବେ ନ ମିଳିବାର କାରଣ ହେଉଛି, କିଛି ଜପ, ତପ, ପୂଜା ଯଦି ଆମେ କରିବା, ତାହେଲେ କିଛି ଟଙ୍କା ପଇସା ଦେଇ 100 ବ୍ରାହ୍ମଣକୁ ଡାକିକି ତାଙ୍କୁ ମନ୍ତ୍ର ପାଠ କରିବା ପାଇଁ ଦେଇଦେବା, ପଇସା ପତ୍ର ଦେଇଦେଇକି ସେମାନେ ମନ୍ତ୍ର ପାଠ କରିବେ, ଆପଣଙ୍କୁ ସେ ଫଳ ମିଳିଯିବ। ଆପଣ ଏଇଟା ସବୁ ଭାବୁଛନ୍ତି। ମୋ ପାଖକୁ ଏମିତି ବି କ୍ଲାଏଣ୍ଟସ୍ ସବୁ ଆସୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମ ପଇସା ପତ୍ର ଆମେ ଦେଇଦେବୁ, ଆପଣ ଆମ ପାଇଁ ପୂଜା କରିଦିଅନ୍ତୁ, ଆପଣ ଆମ ପାଇଁ ଏଇ ଗ୍ରହର ଅଭିଷେକ କରିଦିଅନ୍ତୁ, ଏଇସବୁ ଜିନିଷ କହୁଛନ୍ତି। କିନ୍ତୁ ସେଥିରେ କିଛି ବି ଲାଭ ନାହିଁ। ଯଦି ମୋ ସହିତ କେଉଁମାନେ ଥିବେ, ଆଟାଚରେ ଥିବେ, ସେ ନିଶ୍ଚୟ ଯଦି ଭିଡ଼ିଓ ଦେଖୁଥିବେ, ସେ ନିଶ୍ଚୟ ଜାଣିଥିବେ। ଆଉ ପୂଜା ପର୍ବ, ସଂସ୍କାର, ବ୍ରତ, ବାହାଘର, ଶୁଦ୍ଧଘର, ଏସବୁ କର୍ମ ପାଇଁ ଆମେ ବ୍ରାହ୍ମଣକୁ ନିଶ୍ଚୟ ଡାକୁଛେ। କିନ୍ତୁ ପରୋକ୍ଷରେ ଆମେ ବ୍ରାହ୍ମଣକୁ ଅସମ୍ମାନିତ କରୁଛେ, ଅପମାନିତ କରୁଛେ, ସଂସ୍କାର ଠିକ୍ ସେମାନଙ୍କର ନାହିଁ ବୋଲି ଅନ୍ୟମାନଙ୍କ ଆଗରେ କହି ବୁଲୁଛେ। ତେଣୁ ଏଇଟା ବି ଆମର ବ୍ରାହ୍ମଣ ବିରୋଧୀ ହେଉଛି। ତେଣୁ ବ୍ରାହ୍ମଣ ବିରୋଧୀ ହେବା ଇଏ ବି ଗୋଟେ ସଂସ୍କାରର ଅଶୁଭ ସଂସ୍କାର ବୋଲି ଆମେ ଜାଣୁଛେ। ତେଣୁ ସଂସ୍କାର ଇଏ ବି ମହା ବିରୋଧ କରୁଛି। ତେଣୁ ଏଠି ବି ସେ ବ୍ୟକ୍ତିର ଯଦି ଯେଉଁମାନେ ବ୍ରାହ୍ମଣକୁ ବିରୋଧ କରୁଛନ୍ତି, ଯେଉଁମାନେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ସେମାନେ ମଧ୍ୟ ରବି ଗ୍ରହଙ୍କର ଅଶୁଭ ଫଳ ପାଆନ୍ତି। ତେଣୁ ବହୁତ ଜିନିଷ ଆଗରୁ ଯାହା ଥିଲା ଏବେ ମଧ୍ୟ ସେ ଅଛି, କିନ୍ତୁ ସେଥିରେ ଆଉ ସେ ଜିନିଷର ଭାବ ନାହିଁ। ମୋ କହିବା କଥା ହେଉଛି, ଆପଣମାନେ ଯାହା ବି କର୍ମ କରୁଛନ୍ତି, ସେତେବେଳେ ବି କର୍ମ ଚାଲିଥିଲା, ଏଇଲେ ବି କର୍ମ ଚାଲିଛି, କର୍ମ କେବେ ବି ବାକି ନାହିଁ। ସେତେବେଳେ ଅଭାବ ଥିଲା, ଏଇଲେ ବି ଅଭାବ ଅଛି। ତେଣୁ ଏସବୁ ଜିନିଷ ଯଦି ଆପଣ ଫେସ୍ କରୁଛନ୍ତି, କୌଣସି କଥା ଯଦି ଫେସ୍ କରୁଛନ୍ତି, ତାହେଲେ ବିଶେଷ କରି ନିଜ ସଂସ୍କାରକୁ ଜଗନ୍ତୁ। ସଂସ୍କାର ଆଜିକାଲି ସବୁ ପୋଥି, ବହି, ଧର୍ମ ପୁସ୍ତକରେ ରହିଗଲାଣି। ସେସବୁ ଜ୍ଞାନ ଭିତ୍ତିକ ଆପଣମାନେ ପଢ଼ୁଛନ୍ତି, ଶୁଣୁଛନ୍ତି, ସେଇଟା ନିଜ ଭିତରେ ହିଁ ରଖୁଛନ୍ତି, କିନ୍ତୁ ସେଇଟାକୁ ଯେତେବେଳେ ଆପ୍ଲାଏ କରିବା କଥା, ଯେତେବେଳେ ବ୍ୟବହାର କରିବା କଥା, ସେଇଟା କରୁନାହାନ୍ତି। ସୂର୍ଯ୍ୟଗ୍ରହ ବିଶେଷ କରି ସଂସ୍କାରରେ ହିଁ ଚାଲେ। ପୂର୍ବରୁ ଲୋକ ଆମିଷ ଖାଉଥିଲେ, ଆଜି ବି ଲୋକ ଆମିଷ ଖାଉଛନ୍ତି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। କିନ୍ତୁ ଯଦି କେଉଁମାନଙ୍କର ଜାତକରେ ରବି ଗ୍ରହ ଅଶୁଭ ଫଳ ଦେଉଥିବେ, ତାହେଲେ ସେମାନଙ୍କୁ ଆମିଷ ଖାଇବା ବର୍ଜନ କରିବା ଉଚିତ। ଏଠି ସମସ୍ତଙ୍କୁ ଆମିଷ ଖାଇବା ବର୍ଜନ କରିବାକୁ ବି ମୁଁ କହୁନି। ଯଦି ଯେଉଁମାନଙ୍କର ଆମିଷ ଖାଇବା ଦ୍ୱାରା ରବି ଗ୍ରହ ଅଶୁଭ ଫଳ ଦେଉଥିବେ, ସେଠି ନିଶ୍ଚୟ ଆମିଷକୁ ବର୍ଜନ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଅନ୍ୟକୁ ଅଇଁଠା ଦେଉଛନ୍ତି, ନିଜେ ଅଇଁଠା ଖାଉଛନ୍ତି, ଅନ୍ୟକୁ ଅଇଁଠା ଦେଉଛନ୍ତି। ଆଜିକାଲି ଆମେ ତ ସମସ୍ତେ କହୁଛେ, ପରସ୍ପର ମଧ୍ୟରେ ଗୋଟିଏ ଥାଳିରେ ଯଦି ସମସ୍ତେ ମିଶିକି ଖାଇବା, ତାହେଲେ ସେଇଟା ଆମର ପରସ୍ପରର ପ୍ରେମ ବଢ଼ିବ, ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ, ଏସବୁ ଜିନିଷ କହୁଛେ। କିନ୍ତୁ ଆଗକାଳରେ ଏସବୁ ତ ହେଉନଥିଲା। ସମସ୍ତେ ଇଣ୍ଡିଭିଜୁଆଲ ଭାବରେ ସମସ୍ତେ ଯେଝାର ଜିନିଷ ଯିଏ ଖାଉଥିଲେ, ଆଉ ସେତେବେଳେ ସମସ୍ତେ ଗୋଟିଏ ପତ୍ରରେ କେହି ବି ଭୋଜନ କରୁନଥିଲେ, କିନ୍ତୁ ସେତେବେଳେ ପ୍ରେମ ଠିକ୍ ଥିଲା। କିନ୍ତୁ ଏବେ ଆମେ ଗୋଟିଏ ପତ୍ରରେ ଭୋଜନ କରୁଛେ, କିନ୍ତୁ ପ୍ରେମ କମିଛି, ସ୍ନେହ କମିଛି, ଏସବୁ ଜିନିଷ କମିଛି। ଅଇଁଠା କେବଳ ସେଇମାନେ ଖାଇବା ଉଚିତ ଯେଉଁମାନଙ୍କର ବିଚାର ଆଉ ଚିନ୍ତାଧାରା ଏକ ରହିବା ଦରକାର। ସେଇମାନେ କେବଳ ଅଇଁଠା ଖାଇବେ। ଆଉ ଆପଣ ନିଜକୁ ନିଜେ ଅଇଁଠା ଖାଆନ୍ତୁନି କିମ୍ବା ଅନ୍ୟମାନଙ୍କୁ ବି ନିଜର ଅଇଁଠା ଦିଅନ୍ତୁନି। ତେଣୁ ଜାତକରେ ଯଦି ସୂର୍ଯ୍ୟଗ୍ରହକୁ ସବଳ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କର ଶୁଭ ଫଳ ନିଜେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ କାହାର ଅଇଁଠା ଖାଆନ୍ତୁନି, ମଦ, ମାଂସ, ପରସ୍ତ୍ରୀ ଗମନ ଏସବୁ ଜିନିଷକୁ ଠୁ ଦୂରେଇ ରୁହନ୍ତୁ। ପରକୁ ଧୋକା ଦେବା ଏସବୁ ଜିନିଷ ଠାରୁ ମଧ୍ୟ ବିଶେଷ କରି ଦୂରେଇ ରୁହନ୍ତୁ। ଅନ୍ୟ ପ୍ରତି ଚିଟିଂ କରିବା, ଅନ୍ୟକୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଏସବୁ ଆମ ସଂସ୍କାରରେ ନାହିଁ। ଏ ସଂସ୍କାର ଯେତେ ଆପଣ ଖରାପ କରିବେ, ସେତେ ରବିଙ୍କର ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ହିଁ ନିଜେ ନେବା ପାଇଁ ବାଧ୍ୟ ହେବେ। ଯଦି ଜନ୍ମଜାତକରେ ସୂର୍ଯ୍ୟ ଖରାପ ଅଛନ୍ତି, ତାହେଲେ ସେ ବ୍ୟକ୍ତି ଲୁଟେରା ହେବ। ଦିନ ଦ୍ୱିପହରେ ବେକରୁ ଚେନ୍ ଛିଡ଼େଇକି ନେଉଥିବା ଲୋକ, ଡକାୟତି କରୁଥିବା ଲୋକ, ସ୍ପଷ୍ଟ ଦିବାଲୋକରେ ଯେଉଁମାନେ ଯାହାକୁ ହତ୍ୟା କରୁଛନ୍ତି, ଆଉ ଯେଉଁମାନେ ଛୋଟ ଛୋଟ କଥାରେ ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ପଡ଼ିଶା ଘର କିମ୍ବା ଅଚିହ୍ନା ଲୋକର ଯଦି ଛୋଟ ଭୁଲଟିଏ ବି ଦେଖୁଛନ୍ତି, ତାହେଲେ ସେମାନଙ୍କର ପ୍ରାଣ ନେବା ପାଇଁ ମଧ୍ୟ ଉଦ୍ୟତ ହେଇଯାଇଥାନ୍ତି। ସେମାନଙ୍କର ବିଶେଷ କରି ରବି ଖରାପ ଥାଏ। ଆଉ ଯେଉଁମାନେ ଫ୍ରଡ଼୍, ମିଛୁଆ, ବେଶୀ ଦେଖେଇ ହେଇକରି ଭଲ କଥା କୁହନ୍ତି, କିନ୍ତୁ ନିଜ ଭିତରେ ସେତିକି ପ୍ରୟୋଗ କରନ୍ତିନି, ଆଉ ନିଜକୁ ସଂସ୍କାରୀ ବୋଲି ଭାବନ୍ତି, କିନ୍ତୁ ଆପଣଙ୍କ ପଛରେ ଯାବତୀୟ ପ୍ରକାର ଖରାପ କର୍ମ କରନ୍ତି। ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଭାବ ରହିବା, ଜଣେ ଜଣଙ୍କ ପ୍ରତି ବିଶ୍ୱାସଘାତକତା କରିବା, ସବୁବେଳେ ଛୋଟ ଛୋଟ ଜିନିଷରେ ଘରେ ଝଗଡ଼ା ଲଗାଇବା, ଅଳ୍ପ ଆଘାତରେ ଯଦି ଆପଣଙ୍କର ହାଡ଼ କୌଣସି ସ୍ଥାନରେ ଭାଙ୍ଗି ଯାଉଛି, ଆଉ ବନ୍ଧ୍ୟାପଣ ରହୁଛି, ଦିନରେ ସମସ୍ତଙ୍କ ଆଗରେ ମଦ ପିଇବା, ଆଉ ଧୀରେ ଧୀରେ ଶରୀର ଖରାପ ଆଡ଼ରୁ ଖରାପ ଆଡ଼କୁ ଯିବା, କୌଣସି ଅଚିହ୍ନା ରୋଗ ଧରିବା, ଆଉ ଦିନରେ ସହବାସ କରିବା, ନିଜର ସ୍ତ୍ରୀ ସହ ହେଉ କିମ୍ବା ଅନ୍ୟ ନାରୀ ସହ ସହବାସ କରିବା, ବୁଦ୍ଧି ଭ୍ରଷ୍ଟ ହେବା, ଆଉ ସହିବା ଶକ୍ତି କମିଯିବା, ମିଛ କହିବା, ଆଉ ମଦ ପିଇବା ପାଇଁ ଅନ୍ୟକୁ ପ୍ରରୋଚନା କରିବା, ଏମାନେ ସବୁ ରବି ମହାଗ୍ରହଙ୍କର ଖରାପ ଫଳର ପାତ୍ର ଥାନ୍ତି। ଆଉ ଯେଉଁମାନେ ନିଶା କରୁଛନ୍ତି, ମଦ ପିଉଛନ୍ତି, ଯଦି ଆପଣ ଦେଖିବେ ଆଜି ସେମାନେ ନିଜ ଘରୁ ଜିନିଷପତ୍ର ବିକିକି ମଦ ପିଇବେ, କାଲି ସ୍ତ୍ରୀର ଗହଣା ବିକିକି ମଦ ପିଇବେ, ତାପରେ ପଡ଼ିଶା ଘରେ ପଶିକିରି ମଦ ବିକିବେ, କେତେବେଳେ କାହାଠାରୁ ଧାର ଆଣିକି ମଦ ପିଇବେ। ସେସବୁ ସରିଲା ପରେ ଦେଖିବେ ସରକାରୀ ସମ୍ପତ୍ତି, ଲୁହା ଗ୍ରିଲ୍, ଯିଏ ଯେଉଁଠି ଯାହା ପଡ଼ିଛି ତାକୁ ବି ବିକିକି ମଦ ପିଇବେ। ନିଜ ଲାଇଫ୍ ପାର୍ଟନର ସଙ୍ଗେ ଦିନବେଳା ସମ୍ପର୍କ ରଖିବା ମଧ୍ୟ, ଅନ୍ୟମାନଙ୍କ ପ୍ରତି ଖରାପ ନଜର ରଖିବା ମଧ୍ୟ ଖରାପ ସୂର୍ଯ୍ୟର ଲକ୍ଷଣ। ଆଉ ଯେଉଁମାନେ ଉଗ୍ରବାଦୀ ଅଛନ୍ତି, ବିଶ୍ୱାସଘାତୀ ଅଛନ୍ତି, ନିଜ ମନ ଯାହା ଚାହିଁଲା ସେୟା କରିବା, ଏସବୁ ସୂର୍ଯ୍ୟଙ୍କର ଖରାପ ଫଳ ହିଁ ଦେଇଥାଏ। ଆଉ ଜାତକରେ ଯଦି ରବି ଗ୍ରହ ଖରାପ ଫଳ ଦେଉଥାନ୍ତି, ତାହେଲେ ସବୁଠୁ ମୁଖ୍ୟ କାରଣ ହେଉଛି ପିଲାଦିନୁ ଆଖି ଆପଣଙ୍କର ନଷ୍ଟ ହେବ, ଆଖି ନଷ୍ଟ ହେବ। ଆଉ ପିଲାଦିନୁ ଏମିତି କୌଣସି ରୋଗ ଆପଣଙ୍କୁ ସୃଷ୍ଟି ହେବ ଯେଉଁ ରୋଗ ଡାକ୍ତର ମଧ୍ୟ ଚିହ୍ନି ପାରିବେନି, ଅଚିହ୍ନା ରୋଗ ବହୁତ ବର୍ଷ ଧରି ଆପଣଙ୍କ ଦେହରେ ରହିବ। ଆଉ ହାଡ଼ ଖୁବ୍ ଶୀଘ୍ର ଦୁର୍ବଳ ହୋଇଯିବ, ସାଙ୍ଗେ ସାଙ୍ଗେ ଟିକିଏ କିଛି ବାଜିଗଲା ମାନେ ହାଡ଼ ଭାଙ୍ଗିଯିବ, ଏସବୁ ଜିନିଷ ମଧ୍ୟ ରହୁଛି। ପ୍ରତିଟି ଅଙ୍ଗ ଆମର ଖରାପ ଆଡ଼କୁ ଯାଏ ଯଦି ସୂର୍ଯ୍ୟ ଗ୍ରହ ଖରାପ ଫଳ ଦେଉଥିବେ। ତେଣୁ ଏଥିପାଇଁ ଆମେ ଯଦି ରିମେଡ଼ି କରିବା, ତାହେଲେ ଯାହା ବି ମୁଁ କହିଲି ସେସବୁ ନିଶ୍ଚିତ ଆପଣ ପାଳନ କରିବେ। ସେସବୁ ଜିନିଷ ସଂସ୍କାରକୁ ନିଶ୍ଚୟ ରକ୍ଷା କରନ୍ତୁ। ଅଇଁଠା ଖାଆନ୍ତୁନି, ପରସ୍ତ୍ରୀ ଗମନକୁ ଛାଡ଼ନ୍ତୁ, ଆଉ ଦିନ ଦ୍ୱିପହରେ ହତ୍ୟା କରିବା, ଲୁଣ୍ଠନ କରିବା, ଡକାୟତି କରିବା, ଏସବୁ ଜିନିଷ ଛାଡ଼ିବେ। ସ୍ପଷ୍ଟ ଦିବାଲୋକରେ କାହାକୁ ହତ୍ୟା କରିବା କିମ୍ବା ମିଛୁଆ, ଲାଞ୍ଚୁଆ, ଏମାନେ ଯଦି ଏଇଭଳି ପ୍ରକୃତି ଅଛି ତାକୁ ବି ଛାଡ଼ିବା। ନିଜେ ଅନ୍ୟ ପ୍ରତି ଭଲରେ ଦେଖେଇ ହୋଇକରି ଅନ୍ୟକୁ କହିବା ଆଉ ନିଜେ ସବୁ ପ୍ରକାର ଖରାପ କର୍ମ କରିବା, ଏସବୁ ଜିନିଷ ମଧ୍ୟ ଛାଡ଼ିବା। ଛୋଟ ଛୋଟ ଜିନିଷରେ ଝଗଡ଼ା ଲଗାଇବା, ଘରେ ଅଳ୍ପ ଝଗଡ଼ାକୁ ନେଇକି ବହୁତ ବଡ଼ ଆକାର ସୃଷ୍ଟି କରିବା, ସେସବୁ ଜିନିଷ ମଧ୍ୟ ଛାଡ଼ିବା ଦରକାର। ମଦ ପିଇବା, ବିଶ୍ୱାସଘାତୀ, ଫ୍ରଡ଼୍, ଆଉ ଲାଇଫ୍ ପାର୍ଟନର ସଙ୍ଗେ ଦିନ ସମ୍ପର୍କ ରଖିବା, ଏସବୁ ଜିନିଷ ଗୁଡ଼ାକ ଯଦି ରହୁଛି ତାହେଲେ ଏସବୁ ଜିନିଷ ଆପଣଙ୍କୁ ଖରାପ ଫଳ ହିଁ ଦେବ। ତେଣୁ ଏସବୁ ଜିନିଷକୁ ଆଗ ସୁଧାରିବେ। ତା ଛଡ଼ା ରିମେଡ଼ି ବାବଦରେ ଆପଣ ପ୍ରତିଦିନ ଗୁଡ଼ କିଛି କିଛି ଦାନ କରନ୍ତୁ। ପ୍ରତିଦିନ କିଛି ଦାନ କରିପାରିବେ, ନଚେତ୍ ସପ୍ତାହକେ ଦୁଇଥର ଦାନ କରନ୍ତୁ, ନଚେତ୍ ଯଦି ଆପଣଙ୍କ ବଜେଟରେ ସେମିତି ନାହିଁ ତାହେଲେ ମାସକୁ 2-4 ଥର ତ ନିଶ୍ଚୟ ଦାନ କରନ୍ତୁ। ଆପଣ ସେଇଟା ବି କରିପାରିବେ। ଖାଦ୍ୟ ଶସ୍ୟ ଯେମିତି ବହୁତ ପ୍ରକାର ଡାଲି ଜାତୀୟ ଶସ୍ୟ ଅଛି, ଧାନ ଅଛି, ଗହମ ଅଛି, ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ମଧ୍ୟ ଆପଣ ଦାନ କରିପାରିବେ। ଆଉ ଯେତିକି ଆପଣଙ୍କର ବଜେଟକୁ ଚାହୁଁଛି, ଯେତିକି ଆପଣ ବଜେଟରେ ନେଇକି ଚାଲୁଛନ୍ତି, ସେଇଥିରୁ କିଛି କିଛି ଦାନ କରନ୍ତୁ। ଯଦି ଅଧିକ ଦେଇପାରିବେ ବହୁତ ଭଲ, ଯଦି କମ୍ ଦେଇପାରିବେ ଆପଣଙ୍କ ବଜେଟକୁ ଚାହିଁ ସେ ମଧ୍ୟ ଭଲ। ଆଉ ବାଜରା, ଯଅ ଏ ଦୁଇଟା ଯେତେ ଦାନ କରିବେ ଆପଣ ବହୁତ ଭଲ ଫଳ ପାଇବେ। ଆଉ ନିଜ ଓଜନର ଯଦି ଆପଣ ବର୍ଷକେ ଥରେ ନିଜର ଯେତିକି ଓଜନ ହେଇଛି ସେତିକି ଅନୁଯାୟୀ ଆପଣ କୌଣସି ଖାଦ୍ୟଶସ୍ୟ ଦାନ କରିବେ, ତାହେଲେ ରବିଙ୍କ ଠାରୁ ମିଳୁଥିବା ସବୁ ପ୍ରକାର ଅଶୁଭ ଫଳରୁ ଶୁଭ ଫଳରେ ପ୍ରାପ୍ତ ହେବ। ଆଉ ଗୋଟେ କଥା, ରବି ଯଦି ଶୁଭ ହେଉଥିବେ, ରବି ଶୁଭ ହେଲେ ଆମର କ'ଣ ଶୁଭ ଫଳ କଲେ ଆମର ରବି କ'ଣ କରନ୍ତି? ରବି ଶୁଭ ଫଳ ଦେବା ଦ୍ୱାରା ଆମର ସରକାରୀ ଚାକିରି ହୁଏ, ପିତାଙ୍କର ସ୍ନେହ ସମ୍ପର୍କ ବୃଦ୍ଧି ପାଏ, ଆଉ ତା ସହିତ ଆପଣଙ୍କର କୌଣସି ପ୍ରକାର ରୋଗରେ ଆପଣ ପଡ଼ିବେନି, ଆଖି, ହାଡ଼ ସମସ୍ୟା, ଏସବୁ ସମସ୍ୟା ଆପଣଙ୍କର ଦୂର ହେବ, ପୁତ୍ର ସନ୍ତାନ ଉତ୍ପନ୍ନରେ ବାଧା ହେବନି, ବାହାରେ ସମ୍ମାନ ରହିବ, ବାହାରେ ପାଞ୍ଚ ଲୋକ ଆପଣଙ୍କୁ ଜାଣିବେ, ଆପଣଙ୍କୁ ଚିହ୍ନିବେ। ଯେଉଁମାନେ ସମ୍ମାନ ପ୍ରତିଷ୍ଠା ପାଇବା ପାଇଁ ଇଚ୍ଛା କରୁଛନ୍ତି ବିଶେଷ କରି ସେମାନଙ୍କର ରବି ଗ୍ରହ ନିହାତି ଶୁଭ ହେବା ଦରକାର। ତେଣୁ ଏଇସବୁ ପ୍ରତିକାର ଆପଣ କରନ୍ତୁ, ଆପଣ ଦେଖିବେ ଧୀରେ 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 ଆପଣଙ୍କର ସବୁ ସମସ୍ୟା ଦୂର ହେବାରେ ଲାଗିବ। ଆଉ ରବି ଯେଉଁମାନଙ୍କର ମହାଦଶା ରହିଛି, ଅନ୍ତର୍ଦଶା ରହିଛି, ପ୍ରତ୍ୟନ୍ତର ଦଶା ରହିଛି, ସେମାନେ ଏଇ ଭିଡ଼ିଓଟି ଶୁଣି ନିଜେ ନିଶ୍ଚୟ ନିଜ କାମରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ଫାଇଦା ହେବ।
ତେଣୁ ଇଏ ଥିଲା ରବିଙ୍କ ବିଷୟରେ। ଆସନ୍ତାକାଲି ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଜାଣିବା। ଚନ୍ଦ୍ର ଗ୍ରହ ଖରାପ ଷ୍ଟେଜରେ ଥିଲେ ଆପଣଙ୍କୁ କ'ଣ ଅଶୁଭ ଫଳ ଦିଅନ୍ତି, ସେସବୁ ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ ପ୍ରତ୍ୟେକଟି ରାଶିର ଶୁଭ ଫଳ, ଅଶୁଭ ଫଳ, ପ୍ରତ୍ୟେକଟି ରାଶିର କେଉଁ ବୟସରେ ଭାଗ୍ୟୋଦୟ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଧନ ପ୍ରାପ୍ତିର ନିୟମ, ଆଉ କେଉଁ ଗୁପ୍ତ କଥା ସେମାନେ ନିଜ ଜୀବନରେ ଲୁଚେଇ ରଖିଛନ୍ତି, ଯାହା ବି ଗୁପ୍ତ କଥା ସେସବୁ ଜିନିଷ ମଧ୍ୟ ଦିଆଯାଇଛି। ସେମାନଙ୍କର ଗୁଣ, ଚରିତ୍ର, ବ୍ୟବହାର, କେଉଁ ଦିଗରେ ଟଙ୍କା ପଇସା ରଖିଲେ ତାଙ୍କର ସବୁ ସମସ୍ୟା ସମାଧାନ ହେବ, ଏମିତି ବହୁତ କିଛି ଅଛି। ଆଉ ପ୍ରତ୍ୟେକ ମାସର ରାଶିଫଳ ମଧ୍ୟ ଦେଇଛି। ସେପ୍ଟେମ୍ବର ମାସର ରାଶିଫଳ ମଧ୍ୟ ଦିଆଯାଇଛି। ଆପଣମାନେ ଭିଡ଼ିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତା ସହିତ ଆପଣଙ୍କର ପ୍ରତିଟି ରାଶିର ନକ୍ଷତ୍ର ବିଷୟରେ ମଧ୍ୟ ଦିଆଯାଇଛି। ତେବେ ଚ୍ୟାନେଲ ଭିଜିଟ୍ କଲେ ଆପଣ ଯାହା ବି ଖୋଜୁଥିବେ ନିଶ୍ଚୟ ଆପଣ ମୋ ଭିଡ଼ିଓରୁ ପାଇପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।